ତାଙ୍କୁ ଯେତେବେଳେ ନବୀନ ଶଙ୍ଖ ଭବନକୁ ମନା ହେଇଯାଉଛି, ଆଉ କାହାକୁ ବା ମାନେ ଏଲାଉ କରିବେ ଏବଂ କେତେ ସିକ୍ୟୁରିଟି ଯାଞ୍ଚ କରିବ? ଆରେ ତୁମର ତ ଅଣ୍ଡାଠୁ ମୁଣ୍ଡଠୁ ତଲ ସବୁଆଡ଼େ ଚେକ୍ କରିକି ତୁମେ ଛାଡ଼ିବ।
ତାହେଲେ ନାଇଁ, ତାହେଲେ ଠିକ ଅଛି। ବର୍ତ୍ତମାନ ଯୋଉ ବିଜୁ ଜନତା ଦଳ ବା ନବୀନ ବାବୁଙ୍କର ଯୋଉ ହାରଟା ହେଇଛି, ୟାର କ'ଣ ମାନେ ପ୍ରୋବ୍ଲେମ କୋଉଠି ହେଲା?
ମୁଖ୍ୟ କାରଣ
ଆପଣ କ'ଣ କହିବେ ଯେ ଯୋଉ ବର୍ତ୍ତମାନ ଯୋଉ ନବୀନ ବାବୁଙ୍କର ବିଜେଡି ସରକାର ଯୋଉ ହାରିବା ହେଲା,
ଶଙ୍ଖ ଭବନକୁ ଯିବାକୁ ମୋତେ ପରମିସନ୍ ଦେବ, ମୋତେ ଏଲାଉ ନାହିଁ। ଯିଏକି ସାରା ଓଡ଼ିଶା ଜାଣିଛନ୍ତି, ସାରା ଭାରତ ଅଧା ଜାଣିଛନ୍ତି, ନବୀନ ପଟ୍ଟନାୟକ ନମ୍ବର 1 ଫ୍ୟାନ୍। ବିଜୁ ବାବୁ ଶଙ୍ଖ ଚିହ୍ନ ନବୀନ ବାବୁଙ୍କୁ ଚାରିଆଡ଼େ ଦେହ ବଡି ସାରା ସବୁଆଡ଼େ ଧରିକି ବୁଲୁଛି।
କ'ଣ?
କାହିଁକି ହେଲା, ମୁଖ୍ୟ କାରଣଟା କ'ଣ, ଆପଣଙ୍କୁ କ'ଣ ଲାଗୁଛି?
ନବୀନ ବାବୁ ହାରିବାର ମୁଖ୍ୟ କାରଣ କ'ଣ?
ନବୀନ ବାବୁଙ୍କ ହାରିବାର ମୁଖ୍ୟ କାରଣ ହେଉଛି, ମେନ୍ ହେଲା ତାଙ୍କର ଗେହ୍ଲା ପୁଅ
ସମ୍ବିତ ପାତ୍ର
ପାଣ୍ଡିଆନ ସାର୍ ମହାନ୍ତି।
ପ୍ରଚାର ଦେଇଥିଲା,
ହଁ, ମୋତେ ମୁଁ ସିଏମ୍କୁ ଭୋଗ ଦେବା ପାଇଁ ଆଣିଛି ଶିରିଡ଼ିରୁ, ମୋତେ ମନା କରୁଛନ୍ତି। ଆରେ ତୁମେ ଯଦି ମୋତେ ମନା କରୁଛ, ସିଏମ୍ଙ୍କ ପାଖକୁ କାହାକୁ ଛାଡ଼ିବ?
କାହାକୁ ଛାଡ଼ିବ ତୁମେ?
ତୁମେ କ'ଣ କାର୍କେଟ୍ ଭିତରେ ଅଛ କି? 144 ଏଠି ବି ଲାଗିଛି ଶଙ୍ଖ ଭବନରେ। ସମ୍ବଲପୁରରେ ପ୍ରୋଗ୍ରାମ୍ ଚାଲିଛି, ମୁଁ ପ୍ରସାଦ ଦେବା ପାଇଁ ଯାଉଛି, ଏ ମୋତେ ମନା କରୁଛନ୍ତି।
ତୁମେ ଛାଡ଼ିଲେନି, ସେଥିପାଇଁ ହାରିଗଲା।
ତୁମେ କେଉଁ କୁଲର ଲୋକ? ତୁମେ ବିଜେପି ବାଲା ଏଠି ପଳେଇ ଆସିଛ, ଆଉ ଏଠି ଆଉ ମୋତେ ସିଏମ୍ଙ୍କ ପାଖକୁ ଯାଇ ଦେଉନ। ତାପରେ ଅଛନ୍ତି ମାନସ ମଙ୍ଗରାଜ, ତାପରେ ଅଛନ୍ତି ସାଇଲେଣ୍ଟ ଭିଲିଆନ ମାନସ ମଙ୍ଗରାଜ, ଆଉ ଗୋଟେ ବକୁ ବକୁ ଭିଲିଆନ ସେଟା ଗୋଟେ ସସ୍ମିତ ପାତ୍ର। ଏମାନଙ୍କ ଯୋଗୁଁ ହିଁ ଆଉ ଗୋଟେ ଅଛି ଭାଷଣ ମାରି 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 ଲେଲିନ।
ମହାନ୍ତି ସେଥିପାଇଁ ହାରିଲା। ଭୋଗ ନା କିଛି
ଏ ସବୁ ଅଭିଶାପ ପଡ଼ିଲା ନା ଲୋକଙ୍କ।
ଖଗେଶ୍ୱର ଅଭିଶାପରେ ନବୀନ ବାବୁ ହାରିଗଲେ।
ନା ନା ନା, ମୋର ଅଭିଶାପ କାହିଁ? ମୋର ତ ପ୍ରେମ ଆଗରୁ ଯେମିତି ଥିଲା ଏବେ ବି ଅଛି।
ତାହେଲେ ବର୍ତ୍ତମାନ।
ତାହେଲେ ନବୀନ ବାବୁ ହାରିବା ପଛରେ ପାଣ୍ଡିଆନ, ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ର ଏବଂ ଲେନିନ ମହାନ୍ତି ଦାୟୀ ଅଛନ୍ତି ତ?
ଆଉ ଏମାନଙ୍କୁ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆହେଇଥିଲା, ପୁର ସି ବିଚ୍ରେ ରହିକି, ସି ବିଚ୍ ନୁହଁ ନା ସେଟା Gopal beach, Gopalpur beach, Mayfair hotel ରହିକି ତୁମେ ଯଦି ସମସ୍ତଙ୍କଠୁ କଲେକ୍ସନ୍ କରିବ ଏବଂ ମସ୍ତି କରିବ, ତୁମେ ସେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ପାଇବ? ନିର୍ମୂଳ ହୋଇଗଲା। ମାନସ ମଙ୍ଗରାଜକୁ ଦେଖନ୍ତୁ, ଗଞ୍ଜାମର ଅବଜର୍ଭର କରିକି ପଠାଇଲେ। ଅବଜର୍ଭର କରିକି ଯେତେବେଳେ ପଠାଇଲେ, ଏମାନେ ସେଠି କ'ଣ କରିବା କଥା? ସବୁ କନଷ୍ଟିଚୁଏନ୍ସିର ସମସ୍ତଙ୍କ ସହିତ ଲିଙ୍କ ରଖିକି ସମସ୍ତଙ୍କ କାର୍ଯ୍ୟାନୁଷ୍ଠାନକୁ ଦେଖିବା କଥା ଏବଂ ସର୍ଚ୍ଚ କରିବା କଥା, କିଏ କ'ଣ କରୁଛି, କିଏ ନ କରୁଛି, କେଉଁଠି ଦୁର୍ବଳ ରହୁଛି, କେଉଁଠି ଯିବା କଥା। ନାହିଁ, ଏମାନେ ଯାଇକି ଗୋପାଳପୁର ନବୀନ ସାର୍ ଖାଲି ଜିତିଲେ, ରମେଶ ଜେନା ସେଠି ଜିତିଲା, ବାକି ସବୁ ମୂଲପୋଛ ହେଇଗଲା। ଏସବୁର କାରଣ କିଏ? ଏସବୁର କାରଣ ହେଉଛନ୍ତି ଆମର ଗଞ୍ଜାମର ଅବଜର୍ଭର ମାନସ ମଙ୍ଗରାଜ।
ସାଇଡ୍ ନେଲ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.